ବନ୍ଦ କରିବ ଭଲ୍ୟୁମ୍। ଟିକେ ସାଇଡ୍ ରହିଯାଅ, ରହିଯାଅ। ଯିବା। ବିକ୍ଷୋଭ କରୁଛନ୍ତି, କେଉଁ ଉଦ୍ଦେଶ୍ୟ ନେଇକି କରୁଛନ୍ତି?
ଦେଖନ୍ତୁ, ଆଜି 500 କୋଟିରୁ ଉର୍ଦ୍ଧ୍ୱ ନଗଦ ଟଙ୍କା ଏବଂ ବ୍ୟାଗ୍ ବ୍ୟାଗ୍ ଯେଉଁ ସୁନା ଗହଣା ଜବତ ହେଇଛି, ସେ ବିରୁଦ୍ଧରେ ଭାରତୀୟ ଜନତା ପାର୍ଟିର ଯେଉଁ ଆହ୍ୱାନ ଥିଲା, ସେ ବାବଦରେ ଆଜି ପ୍ରତିବାଦ ସଭା ହେଇଛି ଚମ୍ପୁଆ ସବ୍ କଲେକ୍ଟରଙ୍କ କାର୍ଯ୍ୟାଳୟ ସମ୍ମୁଖରେ। ଇଏ ଖାଲି ମଦର ଗୋଟିଏ ମାତ୍ର ନମୁନା ନୁହଁ, ଇଏ ସାରା ରାଜ୍ୟକୁ ଇଏ ଚେର ଲମ୍ବିଛି। ଇଏ ବିଭିନ୍ନ ଜାଗାରେ ଆହୁରି ଚଢ଼ଉ ହେବା ଦରକାର। ଯଦି କେନ୍ଦ୍ର ସରକାରଙ୍କର IT ବିଭାଗ ଆସିକରି ଜାଣିପାରୁଛି ଏବଂ ଶହ ଶହ କୋଟି ଟଙ୍କା ଜବତ କରିପାରୁଛି, କେଉଁଭଳି ଭାବରେ ଆପଣମାନେ ଦେଖିଲେ ଆଲମିରା ଭିତରେ ଭର୍ତ୍ତି ହେଇଛି ପଇସାର ବଣ୍ଡଲ ବଣ୍ଡଲ, ଗଣିବା ପାଇଁ ବ୍ୟାଙ୍କର କର୍ମଚାରୀମାନେ ଥକିଗଲେ, ରାତି ଦିନ ଏକ କରିକିରି ଗଣିଲେ, ମେସିନ୍ ମଧ୍ୟ ଥକିଗଲା, ମେସିନ୍ ମଧ୍ୟ ତାତିଗଲା। ଇଏ ଯେଉଁ ପଇସା ଜମା ହେଇଛି ନିର୍ବାଚନର ଅବ୍ୟବହିତ ପୂର୍ବରୁ, ଇଏ କେଉଁ ଉଦ୍ଦେଶ୍ୟରେ ଜମା ହେଇଛି ଆପଣମାନେ ଜାଣିଛନ୍ତି। ସାରା ରାଜ୍ୟରେ ମଦର ଯେଉଁ ବନ୍ୟା ଚାଲିଛି, ବିଭିନ୍ନ ଜାଗାରେ ମଦର ଦୋକାନ ଖୋଲୁଛି। ଗୋଟେ ମଦ ଦୋକାନ ଆଗରୁ ଯେତେବେଳେ ଖୋଲା ହେଉଥିଲା, ତାର କ୍ରାଇଟେରିଆ ରହୁଥିଲା କେଉଁ ଜାଗାରେ ମଦ ଦୋକାନ ଖୋଲାଯିବ, କେଉଁଠି ଖୋଲାଯିବନି। ଆଜି ସେସବୁ କଥା ଦେଖାଯାଉନି। ଆଜି ମନ୍ଦିର ସାମ୍ନାରେ, ସ୍କୁଲ ସାମ୍ନାରେ, କଲେଜ ସାମ୍ନାରେ, କଲୋନୀ ସାମ୍ନାରେ, ବଜାର ସାମ୍ନାରେ, ସବୁ ଜାଗାରେ ମଦ ଦୋକାନ ଖୋଲା ହେଇଛି, ମଦର ବନ୍ୟା ଖୋଲା ହେଉଛି। ଆଜି ଯୁବକମାନେ ଯେଉଁଭଳି ଭାବରେ ଏ ଯେଉଁ ଦେଶୀ ରନ୍ଧା ମଦ ଏବଂ ଅପମିଶ୍ରିତ ମଦ ପିଇକିରି ଯେଉଁଭଳି ଭାବରେ ତାଙ୍କର ଜୀବନ ଏବଂ ଯୌବନକୁ ନଷ୍ଟ କରୁଛନ୍ତି, ସେଥିପାଇଁ ସାରା ଓଡ଼ିଶାର ମହିଳାମାନେ ବିଭିନ୍ନ ସମୟରେ ବାରମ୍ବାର କରି ଆନ୍ଦୋଳନ କରିଛନ୍ତି ଇଏ ମଦ ବିରୁଦ୍ଧରେ। କିନ୍ତୁ ରାଜ୍ୟ ସରକାର ସବୁବେଳେ ନୀରବଦ୍ରଷ୍ଟା ସାଜିଛନ୍ତି। ତାହାର ଜ୍ୱଳନ୍ତ ପ୍ରମାଣ ଏବେ ଆପଣମାନେ ଦେଖିଲେ। ଯଦି ଭାରତୀୟ ଜନତା ପାର୍ଟିର ଯେଉଁ ଦାବି ଅଛି, ପ୍ରଧାନମନ୍ତ୍ରୀ ମୋଦି ଏ ବାବଦରେ ମୁହଁ ଖୋଲି ସାରିଲେଣି, କିନ୍ତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଓଡ଼ିଶାରେ ଏତେ ବଡ଼ ଗୋଟେ ଘଟଣା ଘଟିଗଲା ପରେ ଆଜି ଓଡ଼ିଶାବାସୀ ଯେଉଁ ଚାତକ ଭଳିଆ ଚାହିଁ ରହିଛନ୍ତି ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର କ'ଣ ଜବାବ ଅଛି, ଏପର୍ଯ୍ୟନ୍ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୁହଁ ଖୋଲୁନାହାନ୍ତି। ଯଦି ବିଜେଡ଼ି ସରକାର ବା ନବୀନ ସରକାର ଯଦି ସ୍ୱଚ୍ଛ, ତାହେଲେ ନିଶ୍ଚିତ ଭାବରେ ସୁପାରିଶ କରିବା ଦରକାର ସିବିଆଇ ତଦନ୍ତ ପାଇଁ। ଭାରତୀୟ ଜନତା ପାର୍ଟି ଦାବି କରୁଛି ଏ ତଦନ୍ତ ହେବା ଦରକାର ସିବିଆଇର। ତେଣୁ ନବୀନ ପଟ୍ଟନାୟକ ନିଶ୍ଚିତ ଭାବରେ ଅତି ଶୀଘ୍ର କାଳ ବିଳମ୍ବ ନକରି ସିବିଆଇ ତଦନ୍ତକୁ ସୁପାରିଶ କରିବା ଦରକାର। ଏହା ହିଁ ହେଉଛି ଭାରତୀୟ ଜନତା ପାର୍ଟିର ଦାବି ଆଉ ଓଡ଼ିଶାବାସୀଙ୍କର ଦାବି।
ଅଧିକାର।